ବ୍ରହ୍ମପୁର ମହାନଗର ନିଗମର ସମସ୍ତ ଜଳାଶୟଗୁଡ଼ିକ ମିଶନ ଶକ୍ତି ସହଭାଗିତାରେ ହେବ ରୂପାନ୍ତରୀକରଣ। ଏନେଇ ଦକ୍ଷତା ବୃଦ୍ଧି କର୍ମଶାଳା ଟାଉନ୍ ହଲ୍ଠାରେ ଆୟୋଜିତ ହୋଇଯାଇଛି। ମେୟର ସଂଘମିତ୍ରା ଦଳେଇଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ସ୍ୱତନ୍ତ୍ର ସଚିବ ଯୋଗ ଦେଇଥିଲେ। ଆଗାମୀ ଦିନରେ ମହାନଗର ନିଗମର ରହିଥିବା 48 ଗୋଟି ପୋଖରୀଗୁଡ଼ିକର ପୁନଃଉଦ୍ଧାର କରାଯିବା ନେଇ କହିଥିଲେ। ଏହା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ପରିଚାଳିତ କରାଯିବ। ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମପୁର ମହାନଗର ନିଗମରେ ରହିଥିବା ବେଢ଼ାବନ୍ଧ, ଆଗୁଲାବନ୍ଧ ଓ ହାରିଡାଖଣି ବନ୍ଧର ରୂପାନ୍ତରୀକରଣ ହେବ। ଏଥିରେ 80 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମିଶନ ଶକ୍ତି ମାଧ୍ୟମରେ ନିୟୋଜିତ ହେବେ। ଭୁବନେଶ୍ୱରରୁ ଆସିଥିବା ପ୍ରଶିକ୍ଷକମାନେ ଗ୍ରୁପର ମହିଳାମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ।
ମହିଳା ଏସ୍ଏଚ୍ଜି ମାନଙ୍କୁ ବ୍ୟବହାର କରାଯିବନି, ସୁଯୋଗ ଦିଆଯିବ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଆଜି ମହିଳାମାନଙ୍କୁ ଅର୍ଥନୈତିକ କ୍ଷେତ୍ରରେ ସଶକ୍ତିକରଣ କରିବା ପାଇଁ ଯେଉଁ ପ୍ରୟାସ, ଇଏ ହେଉଛି ତାର ପ୍ରତିଫଳନ। ଏବଂ ଆଜି ବେଢ଼ାବନ୍ଧକୁ ଧରି ଆଉ ଚାରୋଟି ପୋଖରୀକୁ ଯେଉଁ ପୁନରୁଦ୍ଧାର କରାଯିବ, ସେଇଥିରେ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ କାମ କରିବେ ଏବଂ ଯାହାଦ୍ୱାରା କି ସେଥିରେ ଆମେ 5Tକୁ ଲଗେଇକି ଗୋଟେ ଟାଇମ୍ ପିରିୟଡ଼ ଭିତରେ ଏବଂ ଟ୍ରାନ୍ସପରେନ୍ସି ରହିବ। ସେଠି ଆମର ଲୋକମାନଙ୍କର ଇନଭଲଭମେଣ୍ଟ, ନିଜର ପୋଖରୀ ଭାବିକି ଏମାନେ ଇନଭଲ୍ଭ ହେବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବ୍ରହ୍ମପୁର ସହରକୁ ପାନୀୟ ଜଳର ସୁବିଧା ଯୋଗାଇ ଦେବା ପରେ ଏ ଦ୍ୱିତୀୟ ପଦକ୍ଷେପ, ଆଜି ପାଣି ଯେଉଁ ଜଳ ରହିଛି, ଯେଉଁ 48 ଗୋଟି ପୋଖରୀ ରହିଛି, ତାକୁ କିଭଳି ତାର ପାଣିକୁ ସଂରକ୍ଷଣ ରଖିବା ଏବଂ ତାକୁ ବ୍ୟୁଟିଫିକେସନ୍ କରିବା, ତାକୁ ରୂପାନ୍ତରୀକରଣ କରିବା, ଏଇ ଯେଉଁ ପ୍ରୟାସକୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ତା ସହିତ ଆମର ସହରବାସୀଙ୍କ ତରଫରୁ ବିଶେଷ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ATM ହଉ ବା ୱାଟର ଟ୍ୟାଙ୍କର ହଉ, ତା ପାଇଁ ଆମେ ରେଡ଼ିନେସ୍ ରଖିଛୁ। I already ୱାଟକୋ ସାଙ୍ଗରେ କଥା ହେଇଯାଇଛି। ସିଏ ଗୋଟେ ଆମକୁ କ୍ରାଉଡେଡ଼ ପ୍ଲେସ୍ରେ ୱାଟର ATM ଦେବେ। ତାର ମଡ଼େଲ୍ ଅଲରେଡ଼ି ତିଆରି ହେଇଯାଇଛି। ସେକେଣ୍ଡଲି, ୱାଟର ଟ୍ୟାଙ୍କର ଯେଉଁଠି ଯେଉଁଠି ଦରକାର ପଡ଼ିବ, ୱାଟକୋ ତ ପାଖରେ ଅଛି, ଆମ ପାଖରେ ବି ଅଛି। ମେଜରଲି ୱାଟକୋ କହିଛନ୍ତି they will take care, କିନ୍ତୁ ବିଏମ୍ସି ପାଖରେ ରେଡ଼ିନେସ୍ ଅଛି। କେବେ ବି ଯଦି ଦରକାର ପଡ଼ିବ, ଆମେ ନିଶ୍ଚିତ ଦେବୁ। ଏଇଟା ହେଲା ପାଣିର କଥା। ସେକେଣ୍ଡ ହେଲା ଆମର ଯେଉଁ ହିଟ୍ ୱେଭ୍ ବା ମାନେ ହିଟ୍ ଷ୍ଟ୍ରୋକ୍ କୁହନ୍ତୁ ବା ଯାହା କୁହନ୍ତୁ, ଯଦି ସେଭଳିଆ କେସ୍ ମାନେ ସିମ୍ପଟମ୍ ଆସିଲା ବା ସଫର ହେଲେ, ତା ପାଇଁ ଆମେ ଦୁଇଟା ଇଏ କରିଛୁ। ଗୋଟେ ତ UPSC ପାଖରେ ସବୁ ତାର ଡେଡିକେଟେଡ୍ ଅଛି, କିନ୍ତୁ ଆମର ସିଟି ହସ୍ପିଟାଲ ଯେଉଁଟା DHH କହୁଛନ୍ତି, ତାର ଡେଡିକେଟେଡ୍ ହିଟ୍ ଷ୍ଟ୍ରୋକ୍କୁ କ୍ୟାଟର କରିବା ପାଇଁ ଗୋଟେ ଆମେ ବ୍ୟବସ୍ଥା କରିଛୁ। ଆଉ ସେମିତି ଗୋଟେ ଫେସିଲିଟି ବିଏମ୍ସିରେ ବି ଆମେ କରିବା ହେଲା। ଆଉ ଗୋଟେ କଣ୍ଟ୍ରୋଲ ରୁମ୍ ବିଏମ୍ସିରେ ବି ହେବ ଆଉ ସେଇଠି ବି ହେବ। ତ ପାଣିର ବ୍ୟବସ୍ଥା, ଟ୍ରିଟମେଣ୍ଟର ବ୍ୟବସ୍ଥା ପାଇଁ ଆମେ ପ୍ରସ୍ତୁତ ନେଇଛୁ।
ନିୟୋଜିତ ହେବେ?
ନାଇଁ, ଆମର ଯେଉଁ ଆପଣ ଜାଣିଥିବେ, ଯେଉଁ ଫାର୍ଷ୍ଟ ଫେଜ୍ରେ ଚାରିଟା ବନ୍ଧ ଆମେ ନେଇଛୁ, ବେଡ଼ା ବନ୍ଧ, ଆଇନା ବନ୍ଧ, ଆଗୁଳା ବନ୍ଧ ଆଉ ହରିଡ଼ାଖଣ୍ଡି ବନ୍ଧ। ୟା ପାଇଁ ଆମେ ଯେଉଁ ରିଜୁଭିନେସନ୍ ପାଇଁ ଏଇ କାମଟା, ରିଜୁଭିନେସନ୍ କାମଟା SHG ମାନେ କରିବେ। ତ ତାଙ୍କର ଅନବୋର୍ଡ଼ିଂ ପ୍ରୋସେସ୍ ଆମେ କରିଛୁ। ଏଇ ଚାରିଟା ବନ୍ଧରେ 80ଟା, ଏଇଟି ଟୋଟାଲ୍ 80ଟା SHG group onboarding ହେଇସାରିଛନ୍ତି। ଆଜି ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ ପ୍ଲସ୍ ଯେଉଁ ସ୍ଲମ୍ ଡେଭଲପମେଣ୍ଟ ଅଥରିଟି ଅଛି, SDA, ଯେଉଁ ପାଖାପାଖି ସେଇ ଏରିଆରେ ରହୁଛନ୍ତି, କାହିଁକି ଆମେ କମ୍ୟୁନିଟି ପାର୍ଟିସିପେସନ୍ କରୁଛୁ, ତାଙ୍କର ବି ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଜି ଆସିଥିଲେ। ତ ଆମେ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଆଜି ଟ୍ରେନିଂ ବା ଓରିଏଣ୍ଟେସନ୍ ବା କୁହନ୍ତୁ ବା କମ୍ୟୁନିଟି ପାର୍ଟିସିପେସନ୍ ଯେଉଁ ତାଙ୍କୁ ଶିଖେଇବେ, ତାଙ୍କର ଟିମ୍ ଆସୁଛନ୍ତି। ତାକୁ ଆମର ଗୋଟେ ଟିମ୍ ଅଛି, ୱାଟର ରିଜୁଭିନେସନ୍ ୟୁନିଟ୍, ଏଇଟା ଷ୍ଟେଟ୍ ଟିମ୍ଟା, ତାଙ୍କୁ ହେଡ଼୍ କରୁଛନ୍ତି ଆମର ଦେବସୁନ୍ଦର ମହାପାତ୍ର ସାର୍। ସିଏ ତାଙ୍କର ଟିମ୍ ନେଇକି ଆସୁଛନ୍ତି। ତ ପୁରା ଓରିଏଣ୍ଟେସନ୍ ହେବ। ତ ଆମର ତରଫରୁ ବି ଆମର ଷ୍ଟାଫ୍ ଅଛନ୍ତି ଆଉ SHG ମା ମାନେ ଅଛନ୍ତି। ତ ଆମେ ଟାଇମ୍ ଲାଇନ୍ ଭିତରେ କେମିତି ସାରିପାରିବା, ତା ଉପରେ ଆଜି ଆମେ ପଦକ୍ଷେପ ନେବା।
ସାର୍, ସେ ପୋଖରୀ ଭିତରକୁ ମହିଳାମାନେ ଯିବେ, କେମିତି କ'ଣ ସେମାନେ ଟ୍ରେନିଂ ନେବେ? ଭିତରକୁ ଯିବାଟା ଆସିବାଟା ସେତେବେଳେ ସମୟରେ କ'ଣ ଟ୍ରେନିଂ ଦିଆଯିବ?
ନାଇଁ, ଯେମିତି ଆପଣଙ୍କୁ କହିଲି କି ଆମର ଯେଉଁ ଭାବନ୍ତୁ ବେଡ଼ାବନ୍ଧ ଏକ୍ଜାମ୍ପଲ୍ ନେଇ କହିବି, ବେଡ଼ାବନ୍ଧରେ ଆମର ୱାଟର ରିଜୁଭିନେସନ୍ ପାଇଁ 4, 4.5 କୋଟି ଟଙ୍କା ଅଛି। ସେ 4.5 କୋଟି ଟଙ୍କାର କ'ଣ କ'ଣ ହେବ? ଫାର୍ଷ୍ଟ ଆମକୁ ଯେଉଁ ଡିୱିଡ଼ିଂ କରିବାର ଅଛି, ଯେଉଁ ପଙ୍କ ବା ଦଳ କୁହନ୍ତୁ। ଏବେ ଆପଣ ଦେଖିବେ ଆମର ଗୋଟେ ମେସିନ୍ ବି ଆସିଛି, ସେଟା ତା ଉପରେ ବି ପରେ ମୁଁ ଆପଣଙ୍କୁ ବ୍ରିଫ୍ କରିବି। ସେଟା ବଡ଼ ଭଲ ମେସିନ୍ଟା ଆସିଛି। ସେଟାକୁ ଲଗେଇକି କିମ୍ବା ମ୍ୟାନୁଆଲ୍ ଲେବରକୁ ଲଗେଇକି, ଯାହା ବି ଲଗେଇକି ଫାର୍ଷ୍ଟ ଆମେ ତାକୁ ଡିୱିଡ଼ିଂ କରିବୁ। ଡିୱିଡ଼ିଂ କଲା ପରେ ପୁରା ତାକୁ ଡି ୱାଟରିଂ କରିବୁ। ୱାଟର ଡି ୱାଟରିଂ ମାନେ ସେ ବେଡ଼ା ବନ୍ଧରେ ଯେତିକି ପାଣି ଅଛି, ପାଣିକୁ ପୁରା ଡ୍ରେନ୍ କରିବାକୁ ପଡ଼ିବ। ଡ୍ରେନ୍ କଲା ପରେ ତାକୁ ଡିଗ୍ କରିବାକୁ ପଡ଼ିବ, ମାନେ ତାକୁ ଖୋଳିବାକୁ ପଡ଼ିବ। ବହୁତ ତାର ଡେପ୍ଥ ଅଛି। ଟେକ୍ନିକାଲି ତ ମୁଁ ଜାଣିନି କେତେ ଡେପ୍ଥ ସେ ଖୋଳିବେ, ଆମର DPR ଅଛି। ସେ ଡେପ୍ଥରେ ଖୋଲିକି ତା ଭିତରେ ଯେଉଁ ବର୍ଷ ବର୍ଷ ହେଲାନି ସେ ଯେ ଡିସିଲ୍ଟ ମାନେ ସିଲ୍ଟିଂ ହେଇଯାଇଛି, ସେ ସିଲ୍ଟ ଗୁଡ଼ାକୁ ବାହାର କରିବେ ଏକଦମ ପୁରା ମାନେ ଭିତରକୁ ଯାଇକି। ଯଦି ନ କରିବା, ତାହେଲେ ସେ ଚେର ବା କିଛି ସବୁ ହେଇଯିବ, ଆଉ ଥରେ ସେ ମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ତ ସେଇଟାକୁ ହେବ। ସେଇଟା ହେଲା ପରେ ଆମେ ଇନଲେଟ୍ ଆଉଟଲେଟ୍ ଚେକ୍ କରିବୁ କି ମାନେ ଖରାପ ପାଣି ଯେମିତି ତା ଭିତରେ ନ ଆସୁଛି, ତାକୁ ଡାଇଭର୍ଟ କରିବାର ଅଛି। ତାପରେ ତାକୁ ନ୍ୟାଚୁରାଲି ଟ୍ରିଟ୍ କରିକି, ଯେଉଁ ଭଳିଆ ଯେମିତି ଆପଣ କହୁଥିଲେ ବାଙ୍ଗାଲୋରରେ ସେ ଡେଭଲପ୍ କରିଛନ୍ତି ବହୁତ ଗୁଡ଼ାକୁ ଲେକ୍ ଗୁଡ଼ାକୁ, ସେମିତି ଆମେ ତାକୁ ରିଡେଭଲପ୍ କରିବୁ। ତାପରେ ପେରିଫେରିରେ ଯେମିତି ମୁଁ କହିଲି, ତା ପାଇଁ ଅଲଗା 24-25 କୋଟି ଟଙ୍କାର ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ପାଇଁ ଅଛି ଏବେ। ତାକୁ ଆମେ ପେରିଫେରି ଡେଭଲପମେଣ୍ଟ। ପେରିଫେରି ଡେଭଲପମେଣ୍ଟ ମାନେ କ'ଣ? ସେଇଠି ଲାଇଟ୍ ହେବ, ବେଞ୍ଚ ହେବ, ମେଡ଼ିସିନାଲ୍ ଗାର୍ଡେନ୍ସ ହେବ, ଫ୍ଲାୱାର ଗାର୍ଡେନ୍ସ ହେବ, ଜିମ୍ ଇକ୍ୱିପମେଣ୍ଟସ୍ ହେବ। ତ ଯେମିତି ମୁଁ କହିଲି, ଛୋଟ ପିଲା ହଉ କି ଆମର ସିନିୟର ସିଟିଜେନ୍ ହଉ, ଯିଏ ବି ଯାଇକି ସେଠି ଗୋଟେ ଭଲ ଟାଇମ୍ ସ୍ପେଣ୍ଡ କରିପାରିବେ।
ଡିସାଲ୍ଟିଂ।
ସାର୍, କେତେ ସାର୍ ବଜେଟ୍ କେତେ ରହିଛି ସାର୍? 48ଟା ପୋଖରୀ ପାଇଁ କେତେ ବଜେଟ୍?
ନିଯୁକ୍ତି ହେବେ ସାର୍?
ନାଇଁ, 48ଟା ପୋଖରୀ ପାଇଁ ଏବେ ମୁଁ ଯେମିତି କହିଲି, ଫାର୍ଷ୍ଟ ଫେଜ୍ରେ ଆମେ ଚାରିଟା ପୋଖରୀ ନେଇଛୁ। ସେ 29.22 crores ହେଲା ବେଡ଼ାବନ୍ଧ। ଆଉ ତିନିଟା ଏବେ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭ୍ ବାଇ ଡିପାର୍ଟମେଣ୍ଟ ପାଖରେ ଅଛି। କାହିଁକି ସେଗୁଡ଼ା ଛୋଟ, ୟାଠୁ ଛୋଟ ଅଛି, କାହାର 15 କ୍ରୋର୍ସ ଅଛି, କାହାର 10 କ୍ରୋର୍ସ ଅଛି, ଏମିତି ଅଛି। ଏଇ ଚାରିଟା ପ୍ରୋଜେକ୍ଟ ଆମେ ଯେମିତି ଏକ୍ଜିକ୍ୟୁଟ୍ କରିଦେବୁ, ଭାବନ୍ତୁ ନେକ୍ସଟ 3-4 ମନ୍ଥସ୍ ଭିତରେ ଯଦି ଆମେ ଏକ୍ଜିକ୍ୟୁଟ୍ କରିଦେବୁ, ତାହେଲେ ଆଉ 44 ବନ୍ଧ ପାଇଁ ବି ଆମକୁ ସେ କନଫିଡେନ୍ସ ପାଇବେ କି ୟାଙ୍କୁ ଏମାନେ ଏଇ କାମ କରିଦେଲେନି, ଆଉ 44ଟା ବନ୍ଧ ବି କରିବା। କିନ୍ତୁ ଆମେ ଏମିତି ନାହିଁ କି ଆମେ ସେ ୱେଟ୍ କରିବୁ। ଆମ ପାଖରେ ଯେ ଡିୱିଡ଼ିଂ ମେସିନ୍ ଆସିଯାଇଛି, ଆମେ ଫାର୍ଷ୍ଟ ଫେଜ୍ରେ ସବୁ 48 ବନ୍ଧଟାକୁ ଆମେ କ୍ଲିନ୍ କରିବୁ, ମାନେ ଡିୱିଡ଼ିଂ କରିକି ତାକୁ କରିବୁ। ତା ଭିତରେ ଯେ ରିଜୁଭିନେସନ୍, ଗୋଟେ ହେଲା କ୍ଲିନିଂ, ଗୋଟେ ହେଲା ରିଜୁଭିନେସନ୍, ତାପରେ ତଫାତ ଅଛି। ଆମେ କ୍ଲିନ୍ କରିଦେବୁ, କିନ୍ତୁ ରିଜୁଭିନେସନ୍ ଯେଉଁଟା କଥାକୁ ମୁଁ କହୁଛି, ମାନେ ଏକଦମ ତାର ଅରିଜିନାଲ୍ ଷ୍ଟେଟ୍କୁ ନେଇକି ଯିବାକୁ, ସେଟା ଟିକେ 44 ବନ୍ଧଟାକୁ ଆମେ ଆଡ଼ମିନିଷ୍ଟ୍ରେଟିଭ୍ ପଠାଇବୁ।
ଏନକ୍ରୋଚମେଣ୍ଟ ପାଇଁ କ'ଣ?
ଏନକ୍ରୋଚମେଣ୍ଟ ପାଇଁ ଗୋଟେ ବଡ଼ ସିରିୟସ୍ ମ୍ୟାଟର୍ ଅଛି। ଏଇ ଯେଉଁ ମାନେ ଭାବନ୍ତୁ ବେଡ଼ାବନ୍ଧ ପାଖରେ ବା ଅଲଗା କେଉଁ ବନ୍ଧ ପାଖରେ ଯେଉଁମାନେ ଏବେ ସେଇ ଆମର ଭାବନ୍ତୁ ବେଡ଼ାବନ୍ଧ 33 acres on paper ଅଛି, ଏନକ୍ରୋଚ୍ କରିକି ତାକୁ ଟିକେ କମ୍ ହେଇଯାଇଥିବ। ତ ଆମେ ଯିବୁ ଫିଲ୍ଡକୁ, ଡିମାର୍କେଟ୍ କରିକି ଯେଉଁମାନେ, ସେଥିପାଇଁ ଯେହେତୁ କମ୍ୟୁନିଟି ପାର୍ଟିସିପେସନ୍, ସେଥିପାଇଁ କମ୍ୟୁନିଟି ପାର୍ଟିସିପେସନ୍ ଆଉ ମିଡ଼ିଆ ପାର୍ଟିସିପେସନ୍ ବି, ମାନେ ଆମର ସମସ୍ତେ ସେଟା ଆମ ପୋଖରୀ ଯେ ମୋ ପୋଖରୀ, ସେଇଠି ଯେଉଁ ଏନକ୍ରୋଚ୍ କରିଛନ୍ତି, ଆମର ଯଦି କମ୍ୟୁନିଟି ଲିଡର୍ସ ବା SHG group ବା ସେଠିକା ଲୋକାଲ୍ ରେସିଡେଣ୍ଟ ଯାଇକି ଛିଡ଼ା ହେଇଯିବେ, ସେ ଏନକ୍ରୋଚ୍ ମାନେ କରିପାରିବେ ଆଉ ଆମେ ବି ଆରାମସେ ହଟେଇ ଦେବୁ। ତ ମୁଁ ତ ନିଜ ତରଫରୁ ଆଜ୍ ଏ ଅଫିସର ମୁଁ ଡ୍ରାଇଭ୍ ନେବି, କିନ୍ତୁ ମୁଁ ନିଶ୍ଚିତ ଭାବୁଛି କମ୍ୟୁନିଟି ଆମକୁ ସପୋର୍ଟ କରିବେ ଏଇ ଏନକ୍ରୋଚମେଣ୍ଟକୁ ହଟେଇବା ପାଇଁ।
ସେ ଖୋଳାଖୋଳି, ସେ ତ ପାଣି ତ ବାହାର କରିବା, ଏସବୁ ମହିଳାମାନେ ହିଁ କରିବେ ସାର୍?
ମହିଳାମାନେ ତାଙ୍କର ଏମ୍ପ୍ଲୟ କରିବେ। ଯେମିତି ମହିଳାମାନେ ସୁପରଭିଜନ ଫି ପାଇବେ, ମାନେ ମୁକ୍ତାର ଯେଭଳିଆ ହେଉଛି। ଏବେ ତ ମୁକ୍ତାର SOP ବି ଆସିଗଲାନି। ଯେମିତି ଏବେ ମୁକ୍ତାର ଆଗରୁ 10 ଥିଲା, ତାପରେ 15 ହେଇଗଲା, ଏବେ 20 ହେଇଗଲା। ତ ତାଙ୍କୁ ମାନେ ପୁରା ଦିଆଯିବ ଆଉ ସେମାନେ ହିଁ ଏଟାକୁ ପୁରା ଲିଡ୍ କରିବେ।
ଟାଇମ୍ ପିରିୟଡ଼ ଅଛି ନା?
ହଁ, ଟାଇମ୍ ପିରିୟଡ଼ ଅଛି। ଯେମିତି ଆପଣ ୱାଟର ରିଜୁଭିନେସନ୍ ପାଇଁ ମନସୁନ୍ ପୂର୍ବରୁ ଆମେ ଯଦି ଡିୱାଟରିଂ ନ କରିବୁ, ତାହେଲେ କିଛି ଲାଭ ନାହିଁ। ତ ଆମର ଯେଉଁ ନେକ୍ସଟ 2 ମାସ ଅଛି, ଆମେ ପୁରା ପାଣି କାଢ଼ିକି ତାକୁ ଡିୱାଟରିଂ କରିକି ପୁରା ଶୁଖେଇକି ତା ଭିତରୁ ଇଏ କରିଦେବୁ। ତାପରେ ବର୍ଷା ଆସିବ। ବର୍ଷା ଆସିଲେ କ'ଣ ନ୍ୟାଚୁରାଲ ରେନ୍ ୱାଟର ଆସିବ। ରେନ୍ ୱାଟର, ତାପରେ ରେନ୍ ୱାଟରଟାକୁ ତାର ନିଜର ହେବ। ତାପରେ ସେପ୍ଟେମ୍ବରରେ ସେ ତାର ବଢ଼ିଆ ସେ ଡିସଚାର୍ଜ ହେବ। ଏଇଟା ହେଲା ଗୋଟେ ସେକେଣ୍ଡ, ଏଇଟା ହେଲା ଆମର ରିଜୁଭିନେସନ୍ ପାର୍ଟ। ତାପରେ ଇନ୍ the mean time ଆମେ ପେରିଫେରି ଡେଭଲପମେଣ୍ଟର କାମ ଷ୍ଟାର୍ଟ କରିବୁ, କାହିଁକି ଡିୱାଟରିଂ ନ କଲେ ଆମେ ପେରିଫେରି ଷ୍ଟାର୍ଟ କରିପାରିବୁନି। ଡିୱାଟରିଂ କଲା ପରେ ଏଇଟା ହେବ।
ସାର୍, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଏମସି ପକ୍ଷରୁ କ'ଣ ପଦକ୍ଷେପ?
ହଁ, ହିଟ୍ ୱେଭ୍ ପାଇଁ ମୁଁ ଆଗରୁ ବି କହିଛି, ଏବେ ବି ଆପଣଙ୍କୁ କହୁଛି। ଆମର SRC ତରଫରୁ ମିଟିଂ ହେଇଛି, ଡିଷ୍ଟ୍ରିକ୍ଟ ଲେଭେଲରେ ମିଟିଂ ହେଇଛି, ଆମ କର୍ପୋରେସନ୍ ତରଫରୁ ମିଟିଂ ହେଇଛି। ୟା ପାଇଁ କ'ଣ ହେଇଛି, ଆମର ଚାରି ପାଞ୍ଚଟା ମେଜର ଆମେ ପଏଣ୍ଟସ୍ ଦେଖିଛୁ।
ବ୍ରହ୍ମପୁର ବାବୁଲା ପ୍ରାଣୀଗାଇଙ୍କ ରିପୋର୍ଟ, ସମୟ ଲାଇଭ୍।